Hello viewers, welcome back to our channel Alpha Academy Education. ତ ଏଇ ଇନଫର୍ମେସନଟି ରହିଛି +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ, ଯେଉଁମାନେ 2023ରେ as a fresh candidate exam ଦେବେ। ତ ସେମାନଙ୍କର ନୋଟିସ୍ କ'ଣ ରହିଛି? ସେମାନେ 100% ସିଲାବସ୍ ସହିତ ପୁରୁଣା କୋଶ୍ଚିନ୍ ପାଟର୍ନ ଯାହା ଥିଲା, 2019-20ରେ ଯେଉଁ ସିଲାବସ୍ ପାଟର୍ନ ଥିଲା, ସେଇ ସିଲାବସ୍ ପାଟର୍ନ ୱାଇଜ୍ ସେମାନେ ଆର୍ଟ, ସାଇନ୍ସ, କମର୍ସ ପିଲାମାନେ ଆଣ୍ଡ ଭୋକେସନାଲ୍ ପିଲାମାନେ ସେ ପୁରୁଣା ପାଟର୍ନ ହିସାବରେ ଏକ୍ଜାମ୍ ଦେବେ। ମାନେ 100% ସିଲାବସ୍ ସହିତ ଯାହା ବି ଓଲ୍ଡ ପାଟର୍ନ ଥିଲା 2019-20ର, ସେଇ ପାଟର୍ନ ଏକ୍ଜାମ୍ ଦେବେ। ବଟ୍ ଯେଉଁ ଏବେ ତ ରେଜଲ୍ଟ ବାହାରିନି, ବଟ୍ ଯେଉଁମାନେ 2022ରେ ଏକ୍ଜାମ୍ ଦେଇଛନ୍ତି, whether they are annual exam or instant exam, ଯେଉଁ ବି ଏକ୍ଜାମ୍ ଦେଇଥାନ୍ତା କାହିଁ, ଯଦି ସେମାନେ ଫେଲ୍ ହେଉଛନ୍ତି ତାହେଲେ ସେମାନେ କେବେ ଏକ୍ଜାମ୍ ଦେବେ? ସେମାନେ 2023 ଆଣ୍ଡ 24 ତାଙ୍କୁ ଚାନ୍ସ ଦିଆହେଉଛି। 2023-24ରେ ଯଦି ସେମାନେ ଏକ୍ଜାମ୍ ଦେଉଛନ୍ତି, ତ ସେମାନେ ମାନେ 30% reduced pattern, 30% reduce pattern ସହିତ MCQ ବାଲା ଏକ୍ଜାମ୍ ଦେବେ, ହେଲା। କିନ୍ତୁ ଯଦି ସେ ପିଲା ପୁଣି ଥରେ ମାନେ 23-24ରେ ଫେଲ୍ ହେଉଛି ଆଉ 25ରେ ଦେଉଛି, ତ ତା କେସ୍ ଅଲଗା ହେବ ନିଶ୍ଚିନ୍ତ, ତା ପାଇଁକା ଅଲଗା ବାହାରିବ। ବଟ୍ ଏଠି ଲେଖିଛି ମାନେ 2023-24। ଯଦି 2022 ପିଲା ଫେଲ୍ ହେଉଛି ଆଉ ସେ 23-24 ଆଟେମ୍ପ୍ଟରେ ପାସ୍ କରିପାରୁନାହିଁ, ତାହେଲେ ସେ ନେକ୍ସଟ ସେଇ ମାନେ 100% ସିଲାବସ୍ ପାଟର୍ନରେ ଦେବ। ଅଦରୱାଇଜ୍ ଯଦି 2022ର ଫେଲ୍ ପିଲାଟି 23 ଆଉ 24 ଭିତରେ ନିଜର ଏକ୍ଜାମ୍ ଦେଉଛି, ତାହେଲେ ସେ 30% ରିଡ୍ୟୁସ୍ ସହିତ MCQ pattern ଥିଲା, ସେଇ ପାଟର୍ନରେ ଏକ୍ଜାମ୍ ଦେବ। ହୋପ୍ କି ଆପଣମାନଙ୍କର ଡାଉଟ୍ଟି କ୍ଲିଅର୍ ହେଇଯାଇଥିବ। ଆଣ୍ଡ ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଠିକ୍ ଲାଗିଛି, ପରଫେକ୍ଟ ଲାଗିଛି, ଆପଣ ନିଶ୍ଚିତ ଭାବରେ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। Thank you, thank you so much for watching us.